ଟାଲର ଡଙ୍ଗା ଯାତ୍ରା। ଆପଣ ମାନେ ବର୍ତ୍ତମାନ ଯେନ୍ ଜାଗା ଦେଖୁଛନ୍, ଇ ଜାଗାରେ ଋଷ୍ୟଶୃଙ୍ଗ ବାବା ରହୁଛନ୍ ଆଉ ଇନୁ ତାଙ୍କୁ ନେଇକରି ଯିବେ। ମୁଇଁ ଦେଖଉଛେଁ ଆପଣମାନକେ, ଇନ ବାବା ତପସ୍ୟା କରୁଛନ୍। ଇନୁ ଡଙ୍ଗାରେ ତାଙ୍କୁ ନେଇକରି ଯିବେ ଆର ଖଏଣକେ, ଆଉ ଆର ଖଏଣରେ ମେନ୍ ପୂଜାଟା ଆରମ୍ଭ ହେବା। ଆଉ ପ୍ରାୟତଃ ଜାଗାରେ ଇନ୍ଦ୍ର ପୂଜା ହେସି, କିନ୍ତୁ ଇ ଜାଗାରେ ଋଷ୍ୟଶୃଙ୍ଗ ପୂଜା ହେସି। କାଏଁଥିଲେ ବୋଇଲେ ଋଷ୍ୟଶୃଙ୍ଗ ମୁନିଙ୍କର ଆଦେଶରେ ହିଁ ବର୍ଷାଟା ହେସି, ତ ତାଙ୍କର ଅଧୀନରେ ହିଁ ଇନ୍ଦ୍ର ରହୁଛନ୍। ସେଥିର୍ଲାଗି ଋଷ୍ୟଶୃଙ୍ଗ ଯାତ୍ରାଟା ଟାଲରେ କରାହେସି। ତ ଆପଣମାନେ ବର୍ତ୍ତମାନ ଦେଖୁଥିବେ, ବାବା ଧ୍ୟାନରେ ବସିଛନ୍ ଆରୁ ଅଳ୍ପ ସମୟ ପରେ ତାଙ୍କୁ ଡଙ୍ଗାରେ ଆର ପାରିକେ ନିଆହେବା। ତ ଭିଡ଼ିଓଟାକେ ଆରମ୍ଭରୁ ଶେଷ ତକ ଦେଖିବେ, ପୁରା ପ୍ରୋଗ୍ରାମଟା ଆପଣମାନେ ଜାଣିପାରିବେ ଆଉ ଋଷ୍ୟଶୃଙ୍ଗ ପୂଜାର ମହତ୍ତ୍ୱଟା ବୁଝିପାରିବେ। ଇ ଡଙ୍ଗାରେ ବର୍ତ୍ତମାନ ଋଷିଙ୍କୁ ନିଆହେବା ଆର ପାରିକେ। ନାବିକ ଆମର ସାଙ୍ଗେ ଅଛନ୍। ଆଜ୍ଞା, ଆପଣଙ୍କର ନାଁ ଟିକେ କହିବେ?
ଦରିଦ୍ର ଭଞ୍ଜନ ବଢ଼େଇ।
ଆପଣଙ୍କର ଟାଲ ଗାଁରେ କେତେ ବର୍ଷ ହେଲା ଡଙ୍ଗା ଯାତ୍ରାଟା ହଉଛି?
58 ବରଷ ହେଲା।
58 ବର୍ଷ ହେଇଗଲାଣି। ଆପଣ କେତେ ବର୍ଷ ନାବିକ ଭାବେ ରହୁଛନ୍ ଗାଁର?
ତଥାପି 20 ବରଷ ହେବା।
20 ବର୍ଷ ହେବାନ। କେନ୍ତା ଲାଗ୍ସି ଯେତେବେଲେ ଋଷିଙ୍କୁ ନେଇକିରି ଯାଉଥିସନ୍ ଆର ପାରିକେ, ସେ ସମୟରେ ମନ ଭିତରେ କେନ୍ତା ଭାବନାଟା ହେସି?
ଭଲ୍ ଲାଗ୍ସି, କିଛି ଟିକେ ଏନ୍ତା ଲାଗ୍ସି।
ଟାଲର ଡଙ୍ଗା ଯାତ୍ରାରେ ବହୁତ ଭିଡ଼ ଆସନ୍ ଆଉ ବହୁତ ଜାକ ଜମକରେ କରାହେସି। ଆପଣମାନେ ଏଇ ଡଙ୍ଗାକେ ଦେଖୁନ୍, ମାନେ କେତେ ସୁନ୍ଦର ଭାବେ ଗୋଟେ ଭୁଆସେନକେ ସଜାଲା ଭଳିଆ ଡଙ୍ଗାକେ ସଜା ହେଇଛେ। ଯେହେତୁ ଏଡ଼କି ଜବର ଯାତ୍ରାଟେ ହଉଛେ ଆଉ ଋଷ୍ୟଶୃଙ୍ଗ ମୁନିକେ ଇ ଡଙ୍ଗାରେ ହିଁ ନେଇକରି ଯିମା ଆମେ ଆର ପାରିକେ। ଇ ଜାଗାରେ ଯେନ୍ ପ୍ରସାଦ ସେବନଟା କରାହଉଛେ, ଇ ପରମ୍ପରାଟା କେବେଠାରୁ ଚାଲୁଛେ ଆଉ ଇନ କାଣା ସବୁ କାର୍ଯ୍ୟକ୍ରମ ହେସି?
ଯେବେଠୁ ଆମର ଏଇ ଋଷ୍ୟଶୃଙ୍ଗ ଏଇଟା ପୂଜାଟା ଆରମ୍ଭ ହେଇଛେ, ଦୀର୍ଘ 58 ବର୍ଷ ହେଲାନ। ଏଇ ଜାଗାରେ ଗୋଟେ ଏଇଟା ରନ୍ଧା ହେସି। ଆମର ସମସ୍ତେ ଯେନ୍ ମାନେ ଆସିଥିସନ୍, ସକାଳୁ ଆସିଥିସନ୍, ନାବିକ ବି ଆସିଥିସନ୍, ଆଉ ଆମର ବାହାର ଗାଁରୁ ବି ଯେନ୍ ମାନେ ଅଛନ୍, ସେମାନେ ଦେଖି ଆସିଥିସନ୍। ସମସ୍ତଙ୍କୁ ଏଠାରେ ଅନ୍ନ ଭୋଗ ଦିଆହେସି, ରନ୍ଧା ହେସି। ଇ ବର୍ଷ ଟିକେ ବର୍ଷାର ଲାଗି ଆମେ ରାନ୍ଧି କରି ଆଣିଛୁ, ନହେଲେ ସମସ୍ତେ ଏଠାନେ ପ୍ରସାଦ ସେବନ କରି କରି ଯାଏସନ୍।
ଟାଲର ଡଙ୍ଗା ଯାତ୍ରାରେ ବହୁତ ବର୍ଷା ହେବା ସତ୍ତ୍ୱେ ପ୍ରାୟ ସମସ୍ତେ ଛତା ଧରିକରି ଆସିଛନ୍ ଯାତ୍ରାର ଉପଭୋଗ କରବାର୍ ଲାଗି। ବହୁତ ଉତ୍ସାହ ରହିଛେ ଟାଲ ଗାଁଥି। ମାନେ ଦେଖୁନ୍, ମାନେ କେନ୍ ପ୍ରକାର ଭିଡ଼ଟା ରହିଛେ। ଏବେ ଯେନ୍ ଜାଗା ଦେଖୁଛନ୍, ଏଇ ଜାଗାକେ ସେ ଡଙ୍ଗାଟା ଆସବା।
ବନ୍ଧ ପାଖେ ବହୁତ ଭିଡ଼, ସମସ୍ତେ ଟାକି ରହିଛନ୍, ଦର୍ଶନ କରବେ ଋଷିଶୃଙ୍ଗ ମୁନିକେ, ଡଙ୍ଗା ଯାତ୍ରା ଦେଖିବେ, ଡଙ୍ଗାରେ ଆସିବେ ଋଷିଶୃଙ୍ଗ ମୁନି। ତ ହଜାର ହଜାର ସଂଖ୍ୟାରେ ଲୋକ ଅନେଇ ବସିଛନ୍। ଦେଖୁନ୍ କେନ୍ ପ୍ରକାର ଭିଡ଼ଟା ରହିଛି।
ହେ ପିଲେ, ଏଇଟା ଦେଖ। ଡଙ୍ଗା ଯାତ୍ରାରେ ଯେନ୍ ପ୍ରକାର ଭିଡ଼ଟା ରହିଛେ, ଆପଣମାନେ ଦେଖିପାରୁଥିବେ, ମାନେ କେତେ ଗହଲି, କେତେ ଲୋକମାନଙ୍କର ଭିଡ଼ଟା ରହିଛେ। କେନ୍ତା ଲାଗୁଛେ ଯାତ୍ରା?
ବହୁତ ବଢ଼ିଆ ଲାଗୁଛି। ବହୁତ ବର୍ଷ ପରେ ଏତେ ଭିଡ଼ ହେଇଛନ୍। ଆମର ଡଙ୍ଗା ଯାତ୍ରା ବହୁତ ବଢ଼ିଆ, ପ୍ୟାନ୍ ବି ବହୁତ ଅଛି, ବହୁତ ଜଣ ସବୁ ମସ୍ତ ଅଛି। ଖାଲି ସାଙ୍ଗମାନଙ୍କୁ ଟିକେ ଟିକେ ମିସ୍।
ଡଙ୍ଗାଟା ଏବେ ପ୍ରାୟ ପାଖକେ ପାଖକେ ଆସି ବସୁଛେ। ଡଙ୍ଗା ଯେତ୍କି ପାଖକେ ଆସୁଛେ, ଋଷି ଯେତ୍କି ପାଖକେ ଆସୁଛନ୍, ଇଆଡ଼ର ମା ମାନଙ୍କର ଉତ୍ସାହଟା ସେତ୍କି ବଢ଼ି ଯାଇଛେ। ଆଉ ସେ ଭକ୍ତି ଭାବରେ ପ୍ରାୟ ବହୁ ମାତ୍ରାରେ ହୁଲହୁଲି ପଡୁଛେ, ଯେନ୍ଟାକି ଗୋଟେ ଅଲୌକିକ ଲାଗୁଛେ।
ପହଞ୍ଚିଗଲେ ଋଷି ଶୃଙ୍ଗ ମୁନି। ଲୋକମାନେ ଦର୍ଶନ କରବାର୍ ଲାଗି ତରତରେଇ ଯାଉଥିଲେ। ଦେଖୁନ୍, ଋଷି ବସିଛନ୍, ଭକ୍ତମାନଙ୍କର ଉତ୍ସାହ ଦେଖୁନ୍। ସମସ୍ତଙ୍କର ଲାଗି ଅନ୍ନଛତ୍ରର ବ୍ୟବସ୍ଥା ହେଇଥିଲା ଆଉ ସମସ୍ତେ ଅନ୍ନଛତ୍ରରେ ଅନ୍ନ ଭୋଗ ଖାଇକରି ବହୁତ ଖୁସିରେ ଯାତ୍ରା ଦେଖି ଆସୁଥିଲେ। ବହୁତ ବଢ଼ିଆ ଲାଗୁଥିଲା ଟାଲର ଡଙ୍ଗା ଯାତ୍ରା ଆଉ ଭିଡ଼ ପ୍ରବଳ ଥିଲା। ଆଖର ପାଖର ଅଞ୍ଚଳର ଲୋକ ଆସିକରି ଯାତ୍ରା ଉପଭୋଗ କରିକରି ଯାଇଥିଲେ।
ବହୁତ ବଢ଼ିଆ ଲାଗୁଛେ, ବହୁତ ଭଲ୍ ଲାଗୁଛେ। ଏନ୍ତା ବହୁତ ବର୍ଷ ପରେ ଆସିଛେ, କେବେ ନି ଆସେ ଲକଡାଉନ ପରେ। ଆଉ ଏଟା ଭଲ୍ ଲାଗୁଛେ, ନୂଆ ନୂଆ ସାମାନ ଆସିଛେ, ଏନ୍ତା ନି ହଉତେ।
ଟାଲର ଡଙ୍ଗା ଯାତ୍ରା, ଡଙ୍ଗା ଯାତ୍ରାର ମୀନା ବଜାର ପାଖେ ଆମେ ଅଛୁ। ଆଉ ବର୍ତ୍ତମାନ ସମୟ 6, 6:30 ହେଇଛି। ଆଉ ଇ ସମୟରେ ବି ମାନେ ଦର୍ଶକମାନଙ୍କର ଭିଡ଼ଟା ଦେଖୁନ୍ କେନ୍ ପ୍ରକାର ଲାଗି ରହିଛେ। ଆଉ ପ୍ରାୟ ବନ୍ଦ ପାଖେ ହିଁ ହେସି, ବନ୍ଦର ପରିବେଶଟା ଲାଗିକି ରହିଛେ, ଯେନ୍ଥିଲାଗି ବୋଲିକିରି ଆଉ ଟିକେ ସୁନ୍ଦର ଲାଗୁଛେ ଇନର ଯାତ୍ରାଟା। ଆଉ ପ୍ରାୟ ସବୁ ଜାଗାରେ ଇନ୍ଦ୍ର ପୂଜା ହେସି, କିନ୍ତୁ ଇ ଜାଗାରେ ଯେ କି ଇନ୍ଦ୍ରକେ ଆଦେଶ ଦେସନ୍ ଋଷ୍ୟଶୃଙ୍ଗ ମୁନିର ପୂଜା, ଯେନ୍ଟାକି ସେଥିର୍ଲାଗି ବୋଲିକିରି ଗୋଟେ ନିଆରା ପୂଜା ଏ। ଆଉ ବହୁତ ସୁନ୍ଦର ଭାବେ ହଉଛେ ଟାଲ ଗାଁଥି। ବହୁତ ଗୁଡ଼ାଏ ଜିନିଷ ଆସିଛେ ମୀନା ବଜାରରେ। ଛୁଆମାନେ କେନ୍ ପ୍ରକାର ଖେଲୁଛନ୍ ଦେଖୁନ୍। ଟାଲର ଆମର ଋଷ୍ୟଶୃଙ୍ଗ ପୂଜା, ଯେନ୍ଟାକି ଆମେ ଡଙ୍ଗା ଯାତ୍ରା ବୋଲି କହୁଛୁ, କେନ୍ତା ଲାଗୁଛି ଆଜ୍ଞା?
ଏଇଟା ତ ବହୁତ ବଢିଆ ଲାଗ୍ସି ସବୁ ବର୍ଷ।
ହଁ।
ବାକି ହେଇଗଲାନ 50 ଉପରେ ହେଇଗଲାନ,
ହଁ,
58 ବରଷ ଆଡ଼େ ହେଇଗଲା।
58 ବରଷ ହେଲାନ।
58 ବର୍ଷ ହେଲା।
ହଁ, ବାକି କାଁ କରବ, ପାଗ୍ ଟିକେ ଭଲ୍ ନାଇଁ ବୋଲିକରି ଟିକେ ଆଜି ମହା ମୁସ୍କିଲ ଲାଗି ଯାଉଛେ।
ହଁ।
ଆଉ ମୀନା ବଜାର ବାଲେ ବି ଟିକେ କ୍ଷତି ଥି ଚାଲିଛନ୍।
ହଁ, ଆପଣ କେନୁ ଆସିଥିଲେ?
ଆଉ ପଦମପୁର ଆଇଛେ।
ପଦମପୁର ଆସିଥିଲେ। ସମସ୍ତେ?
ଆମେ ସୋହେଲାରୁ ଆସିଛୁ।
ସହେଲାରୁ। କେବେଠାରୁ ଆସିଲେ ନା?
ଆମେ ଆଜି 10 ବଜେ ଆଡ଼େ ଆସିଛୁ।
10 ବଜେ ଆଡ଼େ।
ଆଉ ଏଇଟା ମୋର୍ ନାତେନ।
ଏଇଟା ମୋର୍ ମା ଘରେ।
ଆଉ ଏଇଟା ମା ଘରେ।
ଏଇଟା ମୋର୍ ମା ଘରେ।
ଆଉ ମାନେ
ଇଆଡ଼େ ଟିକେ ଦେଖ।
ମୋର୍ ଶାଶୁଘରଟା ସୋହେଲା, ଇ ବନ୍ଦଲା ଯେ ସୋହେଲା ନ ରହିସି।
ଶାଶୁଘରଟା? ସହେଲା। ହଁ। ଆଉ କେନ୍ତା ଭଲ ଲାଗୁଛି କି ନାଇଁ ଯାତ୍ରା?
ଭଲ ଲାଗୁଛି।
ବହୁତ ବଢିଆ ଲାଗୁଛି।
ହଉ ତାକି ପଚରା। ହଁ, ଏଇଟା ଟିକେ ପଚରା।
ଇରେ ଇରେ
ଇଆଡ଼େ କହିଦେ ଟିକେ।
ଆଉ ନିନି, କେନ୍ତା ଲାଗୁଛି ଯାତ୍ରା?
ଏନ୍ତା କରୁଛନ୍।
ଭଲ ଲାଗୁଛି।
ଭଲ ଲାଗୁଛି। ଆଚ୍ଛା, କାଣା କାଣା ଖାଇଲ ନା କି ନି?
ଖାଲି ବସା ବସି କରୁଛନ୍।
ନାଇଁ ଖାଇବାର? ଖାଲି ବସା ବସି କରୁଛନ୍ ନାଇଁ କେଁ? ଦେଖୁନ୍। ନିନି, କେନ୍ତା ଲାଗୁଛି ଯାତ୍ରା?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। କେତେବେଲେ ଆସିଲ ନା?
ଆମେ ସକାଳୁ ଆସିଲୁ।
ସକାଳୁ।
ଏଇଟା ଟିକେ।
କାଣା କାଣା ଖାଇଲ ନା କି ନି?
ନାଇଁ ଖାଇବା।
କିଛି ନାଇଁ?
କାଣା କାଣା?
ଇ ଯାତ୍ରାର କାଣା ଭଲ ଲାଗୁଛି?
ମତେ ଖାଲି ଝୁଲା।
ଏଁ?
ଝୁଲା।
ଝୁଲା।
ଝୁଲା ଭଲ ଲାଗୁଛି।
30 ଟଙ୍କା ଲେଖା।
ଠିକ।
ଏଇଟା ମୋର୍ ଭାଇ ହେ।
ମାନେ ଆଜି ତ ରକ୍ଷାବନ୍ଧନ ଥିଲା, ଆଜି ରାକ୍ଷୀ ବାନ୍ଧିଲେ କି ନାଇଁ?
ହଁ, ରାକ୍ଷୀ ବନ୍ଧା ହେଲା।
ହଁ, ଆଜି ତ ରାକ୍ଷୀ ଲାଗି ଆସିଛେ ମୁଇଁ।
ସବୁ ନାନୀ ମାନେ ଆସିଥିଲେ।
ହଁ।
ଆଉ ଠିକ ଶ୍ରାବଣ ପୂର୍ଣ୍ଣିମାରେ ଯେହେତୁ ରାକ୍ଷୀ ଆମର ଏଇଟା ଗୋଟେ ମେନ୍ ପର୍ବ ହେ, ତାର ସାଙ୍ଗେ ସାଙ୍ଗେ ଆମର ଟାଲ ଗାଁର ଗୋଟେ ଡଙ୍ଗା ଯାତ୍ରା ବି ଗୋଟେ ଆମର ଲାଗି ଗୋଟେ ବିରାଟ ପର୍ବ ବୋଲି ଆମେ ଫିଲ୍ କରୁଛୁଁ ଟାଲ ବାଲେ। ତାର ସାଙ୍ଗେ ବିଗତ ଏଇଟା କିଛି ମାସ ପୂର୍ବରୁ ଆମର ଗାଁରେ ଗୋଟେ ସାଇ ମନ୍ଦିର ପ୍ରତିଷ୍ଠା ହେଇଥିଲା। ସେଟା ବି ବହୁତ ଧୁମଧାମରେ ହେଇଥିଲା। ସେ ଫୋକସ୍କେ ଦେଖିକରି ଆମର ଗାଁକେ ବହୁତ ଲୋକ ଏଥର ଆଇସଛନ୍ ବି। ଆଉ ଆଶା କରୁଛୁଁ ଆଗାମୀ ଦିନକେ ଆମର ଗାଁ ଗୋଟେ ଫେର ଜଗନ୍ନାଥ ମନ୍ଦିର ଯେନ୍ ପ୍ରତିଷ୍ଠା ହେବା, ଲୋକଙ୍କର ଗୋଟେ ଆଶା ଭରସା ଅଛି। ନିଶ୍ଚିତ ଭାବେ ଟାଲ ଗାଁ ଉପରେ ଭରସା ଅଛି, ସବୁ ଜିନିଷ ଭଲ ହେବ ବୋଲି ସମସ୍ତେ ଆଶା ରଖିଛନ୍।
ଆଜିର ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ବତାବେ। ଯଦି ଭଲ ଲାଗିছে ଭିଡ଼ିଓକୁ ଟିକେ ଲାଇକ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ଆଉ ଆମର ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରବେ ତ ସବସ୍କ୍ରାଇବ୍ କରବାର ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାବାର୍କେ ନାଇଁ ଭୁଲବେ। ତ ଫେର୍ ମିଶମା ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ଗାଁରେ, ଆଉ ଏନ୍ତା ନୂଆ ନୂଆ ପର୍ବପର୍ବାଣୀ ସାଙ୍ଗେ। ସେତିକିବେଳେ ତକ ରହୁଛେ, ଜୁହାର, ଜୟ ମା ସମଲେଇ।